Happy Valentine's Day.
Happy Valentine's Day, Mingu.
ଆମର ଦୁଇ ଜଣ ଭ୍ୟାଲେଣ୍ଟାଇନ୍ସ ଅଛନ୍ତି, ତାଙ୍କ ପାଇଁ ମୁଁ ସରପ୍ରାଇଜ୍ କରିଛି କେକ୍ କଟିଂ। କେକ୍ କଟିଂ କରିବେ ଦୁଇ ଜଣ। ଆଉ ଆମ ପତିଦେବଙ୍କ ପାଇଁ ସୁଇଟ୍ ଡିସ୍ କରିଛି। ଖାଇବା ଦେଇଗଲେ ଖାଇଦେବ ହେଲା। ଏଇ ନିଅ, ଏଇ ନିଅ ଲେ।
Happy Valentine's Day.
Lexi.
This is Lexi, this is Singa.
Chocolate.
And this is also for you both. Happy Valentine's Day.
ତମ ଦି ଜଣଙ୍କ ପାଇଁ।
Okay?
Cake କେମିତି ହେଇଛି? ନିଅ। Happy Valentine's. Lexi.
Happy Valentine's Day. ଖାଇଦିଅ ତାପରେ। ହଁ, ପୁଛ।
ମୋ ଗିଫ୍ଟ କାହିଁ?
ତୁମ ଗିଫ୍ଟ, ମୁଁ ତ ନିଜେ ତୁମ ଗିଫ୍ଟ।
ହେଲେ ବି ଆଜିକାଲି ଏନି ପ୍ରୋଗ୍ରାମ, ଆମେ ଫଙ୍କସନ ହଉ, ଯାହା ହଉ, ଗୋଟେ ଗିଫ୍ଟ ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି।
ଆଉ କଣ gift? ଆମେ ଆଉ ସେମିତି ଦୁନିଆ ସାଙ୍ଗରେ ଚାଲିପାରିବା?
ନା।
ତଥାପି ମୁଁ ଦେଖେ, ଯଦି କୋଉଠି କିଛି ଥିବ ଆଣିକି ଦଉଛି।
ମୁଁ କିନ୍ତୁ ଆଣିଛି ତମ ପାଇଁ ସରପ୍ରାଇଜ ଗିଫ୍ଟ। ମୁଁ ଆମ ପିଲାମାନଙ୍କ ପାଇଁ ସାହି ପନିର କରିଛି, ଯେହେତୁ ପିଲାମାନଙ୍କର ପନିର ପସନ୍ଦ ଆଉ ପତିଦେବ ତାଙ୍କର ସବୁବେଳେ ସୁଇଟ୍ ପସନ୍ଦ କରନ୍ତି, ତାଙ୍କ ପାଇଁ ଗୋଟେ ରସଗୋଲା ଆଉ ଗାଜର ହାଲୁଆ କରିଛି।
And this is for you. Be my Valentine.
Thank you. This is for you also.
Thank you too.
ନିଅ।
Okay. This is for you.
Hello friends, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ଭ୍ୟାଲେଣ୍ଟାଇନ୍ସ ଡେ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଭଲ ଦିନ। ମାନେ ମୁଁ କ'ଣ ଆଗରୁ ଭାବିଥିଲି କପଲ୍ସ ମାନଙ୍କ ପାଇଁ, କିନ୍ତୁ ଏଟା ତ କପଲ୍ସ ମାନଙ୍କ ପାଇଁ ନୁହେଁ। ଏଠି ଯିଏ ଯାହାକୁ ବି ସ୍ନେହ କରିପାରନ୍ତି, ଲାଇକ୍ କରିପାରନ୍ତି, ସିଏ ତା ପାଇଁ ବି ଭ୍ୟାଲେଣ୍ଟାଇନ୍। ଏଠି ହେଉଛି ଆମେରିକାରେ ଭ୍ୟାଲେଣ୍ଟାଇନ୍ସ ଡେ ଗୋଟେ ଅଲଗା ପ୍ରକାର ସେଲିବ୍ରେଟ୍ କରନ୍ତି। ଆପଣମାନେ ଶୁଣିଲେ ସରପ୍ରାଇଜ୍ ହେବେ। ମାନେ ଯିଏ ଯାହାକୁ ସ୍ନେହ ଆଦର କରୁଛନ୍ତି ବି, ସେମାନେ ସେମାନଙ୍କ ପାଇଁ ବି ଭ୍ୟାଲେଣ୍ଟାଇନ୍। ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ମାନେ ସିଏ ବି କିଛି ଗିଫ୍ଟ ଆକାରରେ ଦିଅନ୍ତି ବା ଗ୍ରାଣ୍ଡ ଚିଲଡ୍ରେନ୍ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ କିଛି ନା କିଛି ଦିଅନ୍ତି। ଟିଚର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ସ୍କୁଲରେ ମଧ୍ୟ କିଛି ଆର୍ଟ ଆଣ୍ଡ କ୍ରାଫ୍ଟ କରିକି ଦିଅନ୍ତି ବା ଚକୋଲେଟ୍ସ ହଉ କି ଏନି ଗିଫ୍ଟ, ବା ଷ୍ଟୁଡେଣ୍ଟ ମାନେ ମଧ୍ୟ ତାଙ୍କ ଫ୍ରେଣ୍ଡ ମାନଙ୍କୁ କିଛି ନା କିଛି ଦିଅନ୍ତି ଆଉ ଟିଚର ମାନଙ୍କୁ ମଧ୍ୟ ଦିଅନ୍ତି। ଆର ବର୍ଷ ଜାନକୁ ମଧ୍ୟ ସ୍କୁଲର କିଛି ନା କିଛି ମିଳିଥିଲା। ତୋତେ କ'ଣ ମିଳିଥିଲା?
Chocolates.
ଏ ବର୍ଷ କ'ଣ ମିଳିଛି?
Chocolates.
Chocolates. କିନ୍ତୁ ଆମ ଇଣ୍ଡିଆରେ ସେସବୁ ଟିଚର କି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ନଥାଏ, କିନ୍ତୁ ଏଠି ସବୁ ଟିକେ ଅଲଗା ପ୍ରକାର।
ଛୁଆ ଛୁଆମାନଙ୍କୁ ବି ଦଉଛନ୍ତି।
ଆଉ ହଁ, ଏଠି
ଭାଲେଣ୍ଟାଇନ୍ସ ଡେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ନୁହେଁ କି କପଲମାନଙ୍କ ମଧ୍ୟରେ ନୁହେଁ। ଏଠି ଯିଏ ଯାହାକୁ ସ୍ନେହ, ଶ୍ରଦ୍ଧା, ଆଦର କରିଥାଏ, ସିଏ ତା ପାଇଁ ଭ୍ୟାଲେଣ୍ଟାଇନ୍। ଯଦି ଆମେରିକାରେ ସପ୍ ମାନଙ୍କୁ ଯିବେ, ସେଠି ଦେଖିବେ କେତେ ଭେରାଇଟିରେ ଗିଫ୍ଟ ମଧ୍ୟ ମିଳିଥାଏ। କେଉଁଠି ଟଏସ୍ ତ କେଉଁଠି ଟେଡି ବିୟର, ଆଉ ବିଭିନ୍ନ ଭେରାଇଟିରେ ଚକୋଲେଟ୍ସ ମଧ୍ୟ ମିଳିଥାଏ। ଆଉ କେଉଁଠି ଫ୍ଲାୱାର ବେସ୍ ତ କେଉଁଠି ଫ୍ଲାୱାର ପ୍ଲାଣ୍ଟ। ତେଣୁ ଯିଏ ଯାହାକୁ ସ୍ନେହ, ଶ୍ରଦ୍ଧା, ଆଦର କରିଥାଏ, ସିଏ ତା ପାଇଁ ଭ୍ୟାଲେଣ୍ଟାଇନ୍। ତେଣୁ ସମସ୍ତେ ଏଠି କିଛି ନା କିଛି ଆକାରରେ ଅନ୍ୟମାନଙ୍କୁ ଗିଫ୍ଟ ଦେଇଥାନ୍ତି।
बदले तेरे माही लाके जो कोई सारी दुनिया भी दे दे अगर तो किसे दुनिया चाहिए। तू है तो मुझे फिर और क्या चाहिए, तू है तो मुझे फिर और क्या चाहिए। किसी की ना मदद ना दुआ चाहिए, तू है तो मुझे फिर और क्या चाहिए। सुन हाणिए, जिंद जानिए, 100 बार जन्म लूं तो भी तू ही हमदम हर दफा चाहिए। तू है तो मुझे फिर और क्या चाहिए, तू है तो मुझे फिर।
ତେଣୁ ଆମେ ଆମର ଫ୍ୟାମିଲିରେ ସେଲିବ୍ରେଟ୍ କଲୁ ଭ୍ୟାଲେଣ୍ଟାଇନ୍। ମୋର ଦୁଇ ଜଣ ଭ୍ୟାଲେଣ୍ଟାଇନ୍ ଅଛନ୍ତି, ତାଙ୍କ ପାଇଁ ମୁଁ ଦୁଇ ଜଣ ଆମେ ଆଣିଥିଲୁ ସରପ୍ରାଇଜ୍ କରିକି, ଏଇ ଦୁଇଟା ଆଣିଥିଲୁ ଆଉ ଚକୋଲେଟ୍ସ ଆଣିଥିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ।
ଦି ଜଣ ଭ୍ୟାଲେଣ୍ଟାଇନ୍ ଅଛନ୍ତି ଆଉ ମୁଁ?
ତୁମେ ତ ହେଇଗଲାଣି 10-12 ବର୍ଷ, ତେଣୁ ତୁମେ ହେଇଗଲାଣି ଓଲ୍ଡ। ଆସ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ସାଙ୍ଗସାଥି ରିଲେଟିଭ୍ ମାନଙ୍କ ସହିତ ବହୁତ ମାତ୍ରାରେ ମଧ୍ୟ ସବସ୍କ୍ରାଇବ୍ କରିବେ।
ସେୟାର ବି କରିବେ। Like, share,
like, subscribe. ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।